ଆଜିଠୁ ବଦଳିବ ବ୍ୟାଙ୍କ ଆୟକର ନିୟମ। ଏହା ସହିତ କିଛି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଙ୍ଗା ହେବାକୁ ଯାଉଛି।
2022-23 ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ଆୟକର ଆଇନରେ ମଧ୍ୟ ପରିବର୍ତ୍ତନ ଘଟିବାକୁ ଯାଉଛି। ITR ଦାଖଲ ଏବଂ EPF ଉପରେ ଟିକସ ନିୟମ, ଏହା ସହିତ KYC ନିୟମ ଏବଂ କ୍ରିପ୍ଟୋ ସମ୍ପତ୍ତି ପାଇଁ ନୂଆ ନିୟମ ଆଜିଠାରୁ ଲାଗୁ ହେବ।
ସେହିପରି ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ହୋଇଛି। KYC ସର୍ତ୍ତ ପୂରଣ କରୁନଥିବା ଆକାଉଣ୍ଟଗୁଡ଼ିକ ଉପରେ କଟକଣା ଲାଗୁ ହେବ।
ଆଜିଠାରୁ କ୍ରିପ୍ଟୋ କରେନ୍ସି କାରବାରରୁ ହେଉଥିବା ଆୟ ଉପରେ 30% ଟିକସ ଲାଗିବ। ସେହିଭଳି 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ କେବଳ ବ୍ୟାଙ୍କରେ ଏକ ଘୋଷଣାନାମା ଦାଖଲ କରିବାକୁ ପଡ଼ିବ। ତେବେ ଆୟକର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ବଦଳିବ ନିୟମ। EPF ଟିକସ ନିୟମ, KYC ନିୟମ ଏସବୁରେ ପରିବର୍ତ୍ତନ ହେବ। ତେବେ KYC ସର୍ତ୍ତ ପୂରଣ କରୁନଥିବା ଆକାଉଣ୍ଟଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯିବ ଆଜିଠାରୁ। ଏହା ସହିତ କ୍ରିପ୍ଟୋ କରେନ୍ସି କାରବାରରୁ ଆୟ ଉପରେ 30% ଟିକସ ଲାଗିବ ଆଜିଠାରୁ। ତେବେ EPF ଟିକସ ନିୟମ, KYC ନିୟମ ଏବଂ କ୍ରିପ୍ଟୋ କରେନ୍ସି ନିୟମରେ ପରିବର୍ତ୍ତନ ହେବ ଆଜିଠାରୁ।
ତେବେ ଆୟକର ନିୟମରେ ପରିବର୍ତ୍ତନ, ଆଜିଠୁ ବଦଳିବ EPF ଟିକସ ନିୟମ, KYC ନିୟମ, କ୍ରିପ୍ଟୋ କରେନ୍ସି ପାଇଁ ନୂଆ ନିୟମ ଲାଗୁ ହେବ ଆଜିଠାରୁ।